ରଜ ରଜ, ଚାରିଆଡ଼େ ଖାଲି ରଜ ମଉଜ। କିଏ ଦୋଳିରେ ଝୁଲୁଛି ତ ଆଉ କିଏ ହାତରେ ମେହେନ୍ଦି କରିବାରେ ବ୍ୟସ୍ତ, ସେଇଠି ଆଉ କିଏ ସେଲ୍ଫି ନେବାରେ ମସଗୁଲ। ଲୋକ ଗହଳି ଚହଳି ଭିତରେ ଆମ ନଜର ପଡ଼ିଲା ଗୋଟିଏ ଜାଗାରେ। ଦୋଳିରେ ଜଣେ କୁନି ଝିଅ ଝୁଲୁଥାନ୍ତି, ପାଖରେ ବାପା ତାର ଫଟୋ ନେଉଥାନ୍ତି। ପୁଣି ସାଙ୍ଗସାଥି ହୋଇ କିଏ କ୍ୟାରମ୍ ତ ଆଉ କିଏ କିତ୍କିତ୍ ଖେଳୁଥାନ୍ତି। ସମସ୍ତେ ମଜି ଯାଇଥାନ୍ତି ରଜ ଉତ୍ସବର ଭରପୁର ମଜା ନେବାରେ। ତାରି ଭିତରେ ଥିଲା ଏମିତି କିଛି ଦୃଶ୍ୟ, ଦେଖିଲା ପରେ ନିଶ୍ଚୟ ଆପଣମାନଙ୍କୁ କିଛି ଭାବିବା ପାଇଁ ବାଧ୍ୟ କରିବ। ଜଣେ ସୁନ୍ଦର ଯୁବତୀ ସଜେଇ ହୋଇ ବସିଛନ୍ତି, ଆଉ ଅନ୍ୟ ପାଖରେ ଜଣ ଜଣ କରି ଦୋଳିରେ ଝୁଲିବାରେ ଲାଗିଛନ୍ତି। ଖାଲି ସେତିକି ନୁହେଁ, ପରିବାର ସାଙ୍ଗସାଥି ମିଶି ମୌଜ କରୁଛନ୍ତି। କେବଳ ଗୋଟିଏ ଚେୟାର ଉପରେ ବସି ଦେଖୁଛନ୍ତି, କିନ୍ତୁ କିଛି କାହାକୁ କହୁନଥାନ୍ତି। କିଛି ସମୟରେ ପୁଣି ସେଇ ଯୁବତୀ ଜଣକ ଉଠି ପାଖରେ ଥିବା ରଜପାନ ଷ୍ଟଲକୁ ଗଲେ। କ'ଣ ଟିକେ କଥା ହୋଇ ପୁଣି ଚାଲି ଆସିଲେ ନିଜ ସ୍ଥାନକୁ। ଆଉ ତାପରେ ଏଭାଗ ସେଭାଗ ହୋଇ ପୁଣି କିଛି ସମୟରେ କାହା ସହିତ ଫୋନରେ କଥା ହେଲେ। କେଉଁଠି ପିଠା ତ ଆଉ କେଉଁଠି ସୁସ୍ୱାଦୁ ଖାଇବା ଥାଏ। ଯୁବତୀ ଜଣକ ଏ ସବୁ ଦୃଶ୍ୟ ଦେଖି ବୋଧେ ଭାବୁଥାନ୍ତି, ସତରେ ତାଙ୍କର ମଧ୍ୟ ପରିବାର ଲୋକେ ଆସିଥାନ୍ତେ।
Boarding completed. Nurture. Discover. Fly with pride. PSG Gurukul, the ultimate home for your child.
ସେ ବି ସଜବାଜ ହୋଇ ଏମିତି ବରଷକୁ ଥରେ ଓଡ଼ିଆ ଗାଁ ମାଟିର ବାସ୍ନା ନେଇ ଆସିଥିବା ରଜରେ ହଜି ଯାଇଥାନ୍ତେ। କିନ୍ତୁ ଏସବୁ ମଜା ତାଙ୍କ ପାଇଁ କେବଳ ସିନେମାର ଦୃଶ୍ୟ ଭଳି ଥିଲା, କେବଳ ଦେଖିବେ, କିନ୍ତୁ ଏଥିରେ ସାମିଲ ହୋଇପାରିବା ଭଳି ଭାଗ୍ୟରେ ନାହିଁ। ତେବେ ମେଳାରେ ଥାଇ ମେଳ ହେଉପାରୁନାହାନ୍ତି କାହିଁକି? ତେବେ ମେଳାରେ ଥାଇ ମେଳ ହେଇପାରୁନାହାନ୍ତି କାହିଁକି? ଏତେ ପାଖରେ ପାଇ ଏହାର ସୁଯୋଗରୁ ବଞ୍ଚିତ କାହିଁକି ବୋଲି ଆମେ ପଚାରିଥିଲୁ। ଉତ୍ତରରେ ଯାହା କହିଲେ, ଆମ ଆଖିରେ ଲୁହ ଜମିଗଲା। ସତରେ ଆମେ କେବଳ ଆମ କଥା ହିଁ ଭାବୁଛୁ। ଆମ ଆଖପାଖରେ ଯେଉଁମାନେ ଅଛନ୍ତି, ସେମାନେ କେମିତି ଚଳୁଛନ୍ତି, କ'ଣ ସେମାନଙ୍କର ସ୍ଥିତି, କେବେ ଭାବୁନାହୁଁ। ଯୁବତୀ ଜଣକ ହେଉଛନ୍ତି ଅପରାଜିତା ଦାସ। ରଜରେ ଓଡ଼ିଶାରେ ଘରେ ଘରେ ପିଠାପଣା, ପାନ ଆଉ ନୂଆ ପୋଷାକ ସାଙ୍ଗକୁ ଦୋଳି ଖେଳ ଆସର ଜମିଥିବା ବେଳେ ରଜ ପର୍ବକୁ ଆହୁରି ଉତ୍ସବ ମୁଖର କରିବା ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ସରକାରଙ୍କ ପକ୍ଷରୁ ଆୟୋଜନ ହୋଇଛି ସ୍ୱତନ୍ତ୍ର ଉତ୍ସବ। ଏହି ଯୁବତୀ ଜଣକ ଏଠାକୁ ଆସିଥିଲେ ମେଞ୍ଚାଇ କାମ ନେଇ। ପେଟ ପାଟଣାର କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ସବୁ ସୁଖ ସ୍ୱପ୍ନକୁ ଜଳାଞ୍ଜଳି ଦେବାକୁ ହୁଏ। ଆଉ ସେଇଆ ଘଟିଛି ଅପରାଜିତାଙ୍କଠାରେ।
ମୋର ଆକ୍ଚୁଆଲି ପ୍ରଫେସନ୍ ମାନେ ମୁଁ ସେମିତି କିଛି କୋର୍ସ କରିନି। ତ ଯେହେତୁ ମୋତେ ଆକ୍ଚୁଆଲି ନର୍ସିଂ ଲାଇନରେ ଯିବାର ବହୁତ ଇଣ୍ଟରେଷ୍ଟ ଥିଲା, ବଟ୍ ମୁଁ ଯେହେତୁ ସେତେବେଳେ କିଛି କରୁନଥିଲି, ତ ଯେହେତୁ ଆମ ଘରେ ଆମେ ତିନି ଭଉଣୀ, ଭାଇ କେହି ନାହାନ୍ତି, ତ ସେଥିପାଇଁ ମୁଁ ଯେତିକ ପାରିଲି ସେତିକ ପଢ଼ିଲି। ତାପରେ ମୁଁ କରିପାରିଲିନି। ଫିଲହାଲ ଏବେ ମୁଁ ମୋ ସାନ ଭଉଣୀକୁ ପ୍ରିପେୟାର କରଉଛି କି ସିଏ ଟିକେ ନର୍ସିଂ କରିବ, ତ ମୁଁ ରହିଗଲି। ଦେନ୍ ତାପରେ କ'ଣ କରିବି ବୋଲି ବସିକି ଭାବିଲି। ଦେନ୍ ଭୁବନେଶ୍ୱର ଆସିଲି ଜବ୍ ପାଇଁ, ଯୋଉଟାକି ମୁଁ ଟେଲିକଲିଂରେ ଥିଲି। ଟେଲିକଲିଂ ସରିଲା ପରେ ଏଇଟା ଗୋଟେ ପାର୍ଟ ଟାଇମରେ କରୁଛି। ଆଉ ସାର୍, ସେମିତିକା ତ ଇଚ୍ଛା ତ ହୁଏ, କାହିଁକି ନା ସାର୍, ଏଇଟା ଆମ ଓଡ଼ିଶାର କହିବାକୁ ଗଲେ ରଜ ଗୋଟେ ଫେମସ୍ ପର୍ବ, ଯୋଉଟାକି ଝିଅମାନଙ୍କ ପର୍ବ। ଏଇଟା କେବଳ ଝିଅମାନେ ଏଇ ପର୍ବରେ, କେବଳ ଏମିତି ଗୋଟେ ପର୍ବ, ଝିଅମାନେ ଟିକେ ସଜବାଜ ହବାକୁ ମୌକା ପାଆନ୍ତି, କିଏ ଘରେ ଯାଇକି ପିଠାପଣା କେତେ କ'ଣ ହୁଏ। ତେଣୁକରି ଆମର ଝିଅମାନେ ଆମେ ସଜ ତ ନିହାତି ହବାକୁ ଇଚ୍ଛା ହବ, କାହାର ବା ଇଚ୍ଛା ନ ହୁଏ ସଜ କରିବାକୁ? ତ ଯେହେତୁ ଆମେ ଡ୍ୟୁଟି ଲାଇନରେ, ତ କ'ଣ କରିବା, ଇଚ୍ଛାଟାକୁ ଟିକେ ତ ଆକ୍ଚୁଆଲି ତ ଇଚ୍ଛା ତ ହୁଏ, ବଟ୍ ଯେହେତୁ ପେଟ କଥା, କାହିଁକି ନା କାମ ନ କଲେ ତ ଖାଇବାକୁ ମିଳିବନି। ତେଣୁକରି ଇଚ୍ଛାଟାକୁ ଟିକେ ମନରେ ମାରିକି ଯେହେତୁ ଆମର ଏଇ ଲାଇନରେ ଆମେ ଆସିଛୁ, ତ କରିବାକୁ ତ ପଡିବ। ତେଣୁକରି ଅନ୍ୟ ଲୋକମାନଙ୍କ ଖୁସିରେ ଦେଖିକି ଆମେ ବି ଖୁସି ହେଇଯାଉଛୁ କି ଯାହା ହଉ, କମ ସେ କମ ଆମେ ସିନା କରିପାରୁନୁ, ଏଠି ସେମାନେ ତ କରୁଛନ୍ତି, ତାଙ୍କୁ ଦେଖିକି ହିଁ ଆମେ ଖୁସି ହେଇଯାଉଛୁ। ଆମେ ଆସୁ ଗୋଟେ ବେଳେ ଆସୁ, 9:30, 10ଟା ହେଇଯାଏ। ନାଇଁ, ଆମେ କେବଳ ବୁଲିକି ସବୁ ଦେଖୁ, କିଏ କୋଉଠି ଦୋଳି ଝୁଲିଲେ, କିଏ କୋଉଠି ଅଳତା ଲଗେଇଲେ, କିଏ ମେହେନ୍ଦି ଲଗେଇଲେ, କିଏ କୋଉଠି ସଜବାଜ ହେଲେ, ଗେମ୍ସ ଖେଳିଲେ, ପିଲାମାନଙ୍କର ଗେମ୍ସ ରହୁଛି ସବୁ, ଏମିତି ସବୁ ରହୁଛି। ଆଉ ମନରେ ଚିନ୍ତା ଏଇଟା ହୁଏ କି ଆଜି ଯେମିତି ସବୁ ଫ୍ୟାମିଲି ମାନେ ମିଶିକି ଆସୁଛନ୍ତି, କାଶ ଆମ ଫ୍ୟାମିଲି ଥିଲେ ଆମେ ବି ମିଶିକି ଆସିକି ଏନ୍ଜୟ କରିଥାନ୍ତୁ। ସେଇଟା ଟିକେ ଦୁଃଖ ଲାଗେ, ବଟ୍ କର୍ମ ଉପରେ କିଛି କରିହବନି।
ଯେତେବେଳେ ଆଉ କିଛି ବାଟ ନଥାଏ, ସେତେବେଳେ ଦୁଃଖରେ ବି ଓଠରେ ହସ ଆସେ। ତେବେ ସେଇ ହସକୁ ବୁଝିବା ସମସ୍ତଙ୍କର ସାମର୍ଥ୍ୟ ନଥାଏ। ଆମ ପ୍ରଶ୍ନରେ କିନ୍ତୁ ଅପରାଜିତା କହିଛନ୍ତି, ଅନ୍ୟର ଖୁସି ଦେଖି ସେ ନିଜେ ଖୁସି ହୋଇଥାନ୍ତି। ନିଜ ସୁଖ ଛାଡ଼ି ଖଟୁଛନ୍ତି ଗୋଟେ ବଡ଼ କାରଣ ପାଇଁ। ନିଜ ଭଉଣୀକୁ ପାଠ ପଢ଼ାଇବା ପାଇଁ ବିଭିନ୍ନ କାମ କରୁଛନ୍ତି। ପେଟପାଟଣା ସାଙ୍ଗକୁ ଭଉଣୀର ଭବିଷ୍ୟତ ଏବେ ତାଙ୍କ କାନ୍ଧରେ। ସତରେ ଏମିତି ଅନେକ ଲୋକ ଅଛନ୍ତି, ଯିଏ ନିଜ ସୁଖ ଛାଡ଼ି, ନିଜ ଦୁଃଖ ଭୁଲି ଅନ୍ୟ ପାଇଁ କାମ କରିଚାଲିଥାନ୍ତି। ସେମାନେ ସମ୍ମାନ ଓ ପ୍ରଶଂସାର ହକଦାର, ହେଲେ ସେମାନଙ୍କ ମନ କଥା ହଜିଯାଉଛି ଏ ରଜ ମଉଜର ଗହଳିରେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।